ଦର୍ଶକ ବନ୍ଧୁ, ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଏକ ଖବର। ତେବେ ଦର୍ଶକ ବନ୍ଧୁ, ରୁହି, ଯାହାଙ୍କୁ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ନେଗେଟିଭ୍ ଚରିତ୍ରରେ ଦେଖି ଆସୁଥିଲେ, ସେ ଏବେ ବର୍ତ୍ତମାନ ପାଇଁ କରିବାକୁ ଯାଉଛନ୍ତି ବିବାହ। ତେବେ ବିବାହଟି ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ତେବେ ତାଙ୍କ ପ୍ରେମିକଙ୍କ ସହିତ ତାଙ୍କର ବର୍ତ୍ତମାନ ପାଇଁ ରିଙ୍ଗ ସେରିମନି ସରିଯାଇଛି, ଯାହାର ଭିଡ଼ିଓ ଆପଣମାନେ ବର୍ତ୍ତମାନ ପାଇଁ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କିଛି ବର୍ଷ ଧରି ଭଲ ପାଉଥିଲେ ରୁହି। ତେବେ ଆପଣମାନେ ରୁହିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ତାଙ୍କର ଅନେକ ସାରା ସିରିଏଲ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ତେବେ ତାଙ୍କୁ ଖଳନାୟିକା ଚରିତ୍ରଟି ସୁଟ୍ କରେ ବୋଲି ତାଙ୍କୁ ସମସ୍ତେ ଖଳନାୟିକା ହିସାବରେ ମଧ୍ୟ ଜାଣିଛନ୍ତି। ତାଙ୍କ ଉପରେ ଭଲ ପାଇବା ଓ ରାଗ, ସ୍ନେହ, ପ୍ରେମ ମଧ୍ୟ ଅଜାଡ଼ି ଦେଇଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ଯେ ବର୍ତ୍ତମାନ ପାଇଁ ଏନଗେଜମେଣ୍ଟ ସରିଯାଇଛି ରୁହିଙ୍କର। ତ ସେ ତାଙ୍କ ବୟଫ୍ରେଣ୍ଡ ଦୁର୍ଗାଙ୍କ ସହିତ କରିଛନ୍ତି ନିର୍ବନ୍ଧ ଆଉ ସେ ଖୁସି ଅଛନ୍ତି ଆଉ ଖୁବ୍ ଶୀଘ୍ର ସେ ମଧ୍ୟ କରିବାକୁ ଯାଉଛନ୍ତି ବିବାହ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ଏନଗେଜମେଣ୍ଟରେ ଢେର ସାରା ସେଲିବ୍ରିଟିମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ତାଙ୍କର ପରିବାର, ବନ୍ଧୁବର୍ଗଙ୍କ ସହିତ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ବେଶ ଖୁସି ଅଛନ୍ତି ରୁହି ଆଉ ସେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଡ୍ୟାନ୍ସ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ତେବେ ସେ ଫରେନ୍ ଷ୍ଟାଇଲରେ ନିର୍ବନ୍ଧଟି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି ଯେ ତାଙ୍କ ବୟଫ୍ରେଣ୍ଡ ହାତରେ ପିନ୍ଧାଇ ଦେଉଛନ୍ତି ମୁଦି ଆଉ ତା ସହିତ ମଧ୍ୟ ସେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତେବେ ଏବେ ବର୍ତ୍ତମାନ ପାଇଁ ତାଙ୍କର ଏନଗେଜମେଣ୍ଟ ସରିଥିବା ବେଳେ ସେ କେବେ ବିବାହ କରୁଛନ୍ତି, ସେ ନେଇ ମୁହଁ ଖୋଲି ନାହାନ୍ତି ରୁହି। ତେବେ ଦର୍ଶକ ବନ୍ଧୁ, ରୁହିଙ୍କର ଅଭିନୟ ମଧ୍ୟ ଆପଣମାନଙ୍କୁ ବେଶ ପସନ୍ଦ ଆସିଥିବ। ତେବେ ଖଳନାୟିକା ହେଲେ ମଧ୍ୟ ତାଙ୍କ ମନ ବହୁତ ନିର୍ମଳ ବୋଲି ସେ। ଦର୍ଶକ ବନ୍ଧୁ, ଏନେଇ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଛୁଟାଇଛନ୍ତି ତାଙ୍କ ସାଥୀ କଳାକାରମାନେ। ତେବେ ଏନେଇ ନାଚ ଗୀତ ସାଙ୍ଗକୁ ଭୋଜିଭାତର ମଧ୍ୟ ଆୟୋଜିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଧନ୍ୟବାଦ।